ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମା ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁ ପତିତ ପାବନ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା, ସୁପ୍ରଭାତମ। ଦର୍ଶକ ବନ୍ଧୁ, ଆଜିର ପ୍ରଭାତ ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶତକୋଟି ପ୍ରଣିପାତ ସହିତ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଥିବା ଅନୁଭବକୁ ପ୍ରକାଶ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ ଏବଂ ଚାରିଦ୍ୱାର ସହିତ ବିଭିନ୍ନ ମଠ ଏବଂ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଶୁକ୍ରବାର ମହାପ୍ରଭୁ ଧବଳ ବସ୍ତ୍ର ଲାଗି ହେଲେ ଘୋଡ଼ କେତେ ସୁନ୍ଦର ଦେଖୁଛନ୍ତି, ଅବକାଶ ବେଶରେ ବସିଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ଆଜି ଟିକେ ଅଧିକ ଟିକେ ଶୋଇପଡ଼ିଥିଲ କି? ଆଏ ଚୁପ୍ ରହ, ମହାପ୍ରଭୁ ଶୋଇପଡ଼ିଥିଲେ। କି କଥା, ମା ସକାଳୁ ଡାକି ଡାକିକି ମୁଁ ଆଉ ବାଧ୍ୟ ହେଇକି ଆଉ କିଛି କହିପାରୁନଥିଲି, ପାଣି ଢାଳି ଦେଉଥିଲା, ଉଠି ପଡ଼ୁଥିଲି ରାତି 2ଟା 3ଟାରୁ। ଏବେ ଟିକେ ଗାଲେଇ ଦେଉଛି ଆଉ ଯାହା। କିନ୍ତୁ ମହାପ୍ରଭୁ ଆମର ସଦାବେଳେ ଚଞ୍ଚଳ। ଆମ ମହାପ୍ରଭୁ ଏତେ ଚଞ୍ଚଳ ଯାହାର ଧାରଣା କରିପାରିବାନି, ସୀମା ହିଁ ନାହିଁ। ଆଉ ଯାହାଙ୍କର ପତ୍ନୀ ଚଞ୍ଚଳା, ମହାପ୍ରଭୁ ଚଞ୍ଚଳ ଯୋଗୁଁ ତାଙ୍କ ପତ୍ନୀ ଚଞ୍ଚଳ। ଏଇ ଯେ ପାରା ଟିକେ କ'ଣ ରେ କୋଉଠି ବସିବୁ, ଏ ବସିଗଲାଣି ଦେଖିଲେ, ତାକୁ ବି ସେ ସିଏ ମଧ୍ୟ ଏଥିରେ ସମ୍ମତି ଜଣାଉଛି। କେତେ ସୁନ୍ଦର ଉଡ଼ୁଥିଲା। ଆଉ କିଏ ଗୋଟେ ଗୋଟେ ଉପରେ ଲାଖିଛନ୍ତି ବୋଧେ ନା କ'ଣ? ଆଁ ଟିକେ ଭଲ କି ଦେଖିଲେ, ଆଉ ଟିକେ ଲାଖିଛନ୍ତି। ସିଏ ଗଲା ଉଡ଼ିଲା ଉଡ଼ିଲା, ତାର ସେ ବସି ପଡ଼ିଲା। ତାକୁ ବି ମହାପ୍ରଭୁ କେମିତି ମାନେ ତାର ଭଲ ମନ୍ଦ ବୁଝୁଛନ୍ତି ଆମ ଠାକୁର। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଜି ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି। ଆଜି ଗୋଟିଏ ଦିନ ଆମେ ମହାପ୍ରଭୁଙ୍କୁ ଦେଖୁଛେ। ଆଜି ସଙ୍କଟ ଚତୁର୍ଥୀ ବ୍ରତ, ଆଜି ଗୋଟେ ବ୍ରତ ପାଳନ କରାଯାଏ ଯାହାର ନାମ ସଙ୍କଟ ଚତୁର୍ଥୀ ବ୍ରତ। ଏଥିରେ ଏ ବ୍ରତ ପାଳନ କରିବା ଦ୍ୱାରା କ'ଣ ହୁଏ ନା, କେତେ କେତେ ସଙ୍କଟ ଦୂରେଇ ଯାଇଥାଏ। ଆମେ ନିଶ୍ଚିତ ଭାବରେ କ'ଣ ସେ ସଙ୍କଟ ଚତୁର୍ଥୀ ବ୍ରତ, କ'ଣ ସଙ୍କଟ ଦୂରେଇଛି, କାହାର ଦୂରେଇଛି, ଆମେ କେମିତି ସେ ବ୍ରତ ପାଳିବା। କାରଣ ସଙ୍କଟ ବାସ୍ତବରେ ଗୋଟେ କଥା ଆସେ, ମହାମହା ସଙ୍କଟ ଦୂରେଇ ଯାଏ, ଖାଲି ସଙ୍କଟ ନୁହଁ। ଦିନେ ତା ଜୀବନେ ଆସିଲା ମହାସଙ୍କଟ ଏକ, ଡରି ନ ଯାଇ ସେ ରଖିଲା ନିଜ ବିବେକ ଟେକ। ମହାସଙ୍କଟ ମନେ ପଡୁଛି କୋଉଥିରେ ଥିଲା? କ'ଣ ପିଲାବେଳେ ପାଠ ପଢୁଥିଲେ ନା ଇଆଡ଼େ ସିଆଡ଼େ ବୁଲୁଥିଲେ, ଖାଲି ଖେଳୁଥିଲେ? ମନେ ପକେଇଲେ ଏ ଆମ ବେଳକୁ ଥିଲା ପିଲାବେଳେ। ଆସି ବିଦ୍ୟାଳୟ ସେଦିନ ପରିଦର୍ଶକ ଜଣେ ପ୍ରଶ୍ନ 5 ଗୋଟି ଡାକୁଛି ଲେଖ ବାଳକ ଗଣେ, ପ୍ରଶ୍ନ 5 ଗୋଟି ଡାକୁଛି ଲେଖ ନିର୍ଭୁଲ କରି, ପିଲାଏ ଲେଖିଲେ ଉତ୍ତର ଜେଝା ସିଲଟ ଧରି। ସେତେବେଳେ ସିଲଟ କଡ଼ି ମନେ ପଡ଼ୁଛି? ଆମେ ସବୁ ସିଲଟ ଖଡ଼ିରେ ପାଠ ପଢ଼ିଛୁ। ମୁଁ ତ ସିଲଟରେ ଭଲ, ସିଲଟ ଘୋରି ଘୋରିକିରି ସେ ଚକ୍ ଗୁଡ଼ାକ ଧରୁଥିଲୁ, ସାଙ୍ଗେ ସାଙ୍ଗେ ଖାଲି ସେଗୁଡ଼ାକ ସରିଯାଉଥିଲା। ଟିକେ ମାନେ ହାର୍ଡ଼ ଯେଉଁ ଖଡ଼ି, ତାକୁ ହାଡ଼ ଖଡ଼ି ବୋଲି ଏମିତି କହିଦେବୁ ଆମେ, ସବୁ ପଢ଼ୁଥିଲୁ ସେଥିରେ। ଆଉ ଗୋଟେ ସ୍ଲେଟି ଥାଏ, ସ୍ଲେଟ୍ ଖଡ଼ି, ସେ ସରିବନି କିନ୍ତୁ ଏତେ ଦେଖାଯାଏନି ବେଶୀ। ହଉ, ତେବେ ଆମେ ଆସନ୍ତୁ ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଦୃଷ୍ଟିପାତ କରିବା, ତାପରେ ପୁଣି ଆସିଯିବା। ପ୍ରତ୍ୟେକ ଦିନ ଆମେ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ କରିଛେ, ମକର ସଂକ୍ରାନ୍ତି ଠାରୁ ଗୋଟିଏ ଗୋଟିଏ ଶ୍ଲୋକ ଆମେ ପ୍ରତ୍ୟେକ ଦିନ ଶ୍ରବଣ କରୁଛେ। ଏବଂ ଯେଉଁ ଗୀତା ଆମେ ଯାହାଙ୍କୁ ଶ୍ରବଣ କରୁଛେ, ବାସ୍ତବରେ ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ଯାହା ଉପଦେଶ ଦେଇଛନ୍ତି, ଯାହା ସବୁ କହିଛନ୍ତି, ପ୍ରଥମ ଅଧ୍ୟାୟ ଯାହା ଅର୍ଜୁନ ବିଷାଦ ଯୋଗରେ କଠୋର କର୍ତ୍ତବ୍ୟ ନିକଟରେ ବନ୍ଧୁବାନ୍ଧବ, କୁଟୁମ୍ବ, ଭାଇ ଏବଂ ପିତା ମାତା କାହାରି ମଧ୍ୟ ସ୍ଥାନ ନାହିଁ କଠୋର କର୍ତ୍ତବ୍ୟ ନିକଟରେ। କାରଣ କ'ଣ? ଏଠି କେମିତି କ'ଣ ଆସିଲା? ହଁ ଆଜ୍ଞା, ବାପା ଯଦି ଜଣେ ବଡ଼ ଚୋର ବା ବାପା ଚୋରି କରି ଆସିଛନ୍ତି, ପୁଅ ଇନ୍ସପେକ୍ଟର, ସେ ତାଙ୍କୁ ଶାସ୍ତି ଦେବ, ଆରେଷ୍ଟ କରିବ। ଏଠି କଠୋର କର୍ତ୍ତବ୍ୟ। ତେଣୁ ଏମାନଙ୍କର ଅନୀତିକି ଯଦି ଆପଣ ପ୍ରଶ୍ରୟ ଦେବେ, ତାହେଲେ କର୍ତ୍ତବ୍ୟର ଅବହେଳା ହୁଏ ବୋଲି ଭଗବାନ କହିଛନ୍ତି। ତେବେ ଆସନ୍ତୁ ଜାଣିନେବା, ଆମେ ଏ ବିଷୟରେ ନିଶ୍ଚିତ ଯିବା, କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, 17 ଜାନୁଆରୀ 2025 ଶୁକ୍ରବାର, ମଘା ନକ୍ଷତ୍ର ଯୁକ୍ତ ଇଏ ମାସଟି। ସୂର୍ଯ୍ୟୋଦୟ 6ଟା ବାଜି 28 ମିନିଟ୍ 5 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 25 ମିନିଟ୍ 17 ସେକେଣ୍ଡ। ଆଉ ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଭକ୍ଷଣ ନିଷେଧ। ତେବେ ଶୁଭ ବେଳା କ'ଣ ଅଛି ଆମେ ଆସନ୍ତୁ ଦେଖିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା ବାଜି 4 ମିନିଟ୍ ମଧ୍ୟରେ ଥିଲା, ବର୍ତ୍ତମାନ 7ଟା ବାଜି 4 ସେକେଣ୍ଡ, ମାନେ 8ଟା ବାଜି 7 ମିନିଟ୍ 4 ସେକେଣ୍ଡ, 8 ସେକେଣ୍ଡ ହେଇଗଲାଣି, ସେକେଣ୍ଡ ଦେଲା ଆଉ ମାନେ 8ଟା ବାଜିକି 7 ମିନିଟ୍ 8 ମିନିଟ୍ ପାଖାପାଖି ହେଇଗଲାଣି, ତେଣୁ 4 ମିନିଟ୍ ପର୍ଯ୍ୟନ୍ତ ଥିଲା। ତେବେ ଠିକ୍ ଅଛି। ପୁଣି ଅଛି 8ଟା ବାଜି 52 ମିନିଟ୍ ଠାରୁ 11ଟା ବାଜି 16 ମିନିଟ୍ ମଧ୍ୟରେ। ବଢ଼ିଆ ଅଛି ଆଜି ବେଳା, ଆଉ ସକାଳୁ ସକାଳୁ। ତାପରେ 1 ବାଜି 40 ମିନିଟ୍ ଠାରୁ ଦିନ 3ଟା ବାଜି 17 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁଣି ପାଇବେ 4ଟା ବାଜି 51 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ପୁନଃ ରାତ୍ରି 7ଟା ବାଜି 5 ମିନିଟ୍ ଠାରୁ 8ଟା ବାଜି 41 ମିନିଟ୍ ମଧ୍ୟରେ ଏବଂ ପୁଣି ରାତି 3ଟା ବାଜି 5 ମିନିଟ୍ ଠାରୁ 3ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ତାପରେ ପାଇବେ ମାହେନ୍ଦ୍ର ବେଳା ରାତି 10ଟା ବାଜି 17 ମିନିଟ୍ ଠାରୁ 11ଟା ବାଜି 5 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 53 ମିନିଟ୍ ଠାରୁ ରାତି ପାଇ ଆସୁଥିବ ନିଶାନ୍ତ 5ଟା ବାଜି 29 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ପାଇବେ। ଇଏ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି, ଶୋଭା ବଡ଼ ସିଂହାର ବେଶ ପ୍ରଭୁ। ଏଇ ଯେଉଁ ବଡ଼ ସିଂହାର ସନ୍ଧ୍ୟାବେଳେ ତାଙ୍କୁ କୁହାଯାଏ, ସତରେ ସେ ବଡ଼ ସିଂହାର ବେଶଟି ସୌନ୍ଦର୍ଯ୍ୟମୟ, କିନ୍ତୁ ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ। ମହାପ୍ରଭୁ ବି ଯେଉଁଠି ବସନ୍ତି ସେ ସିଂହାସନ ହିଁ ରତ୍ନ, ରତ୍ନ ସିଂହାସନ। ତେଣୁ ମହାପ୍ରଭୁ ଭାରି ସୁନ୍ଦର ଦେଖାଯାଉଛନ୍ତି। ଧଳା ଭିତରେ କଳା, ଧଳା ପଦ୍ମରେ କଳା ଭଅଁର, ହଁ ଲାଗୁନି ସେଇଆ? ଏଇ ଇଏ ଏଇ ପାରା ତୁଇ ସବୁ ଶୁଣୁଛୁ, ଯେମିତି କପିଧ୍ୱଜ, ଯେମିତିକା ମାନେ ହନୁମାନ ବସିକି ରଥ ଉପରେ ଶୁଣୁଥିଲେ, ନନ୍ଦିଘୋଷ ରଥ ଉପରେ ଗୀତା ଶୁଣୁଥିଲେ। ଗୀତା ଶୁଣୁଥିଲେ କିଏ କି? ଗୀତା ଶୁଣୁଥିଲେ ହନୁମାନ। हाँ, अर्जुन को तो गीता कहना था, अर्जुन का गीता सुनना बहाना था, हनुमान को गीता सुनना ही था। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ମାନହାନିର ଯୋଗ ଅଛି। ଓହୋ, ତାପରେ ମେଷ ରାଶି ଟିକେ ମାନ ଅଭିମାନ ଏସବୁକୁ ଟିକେ ମାନେ ବେଶୀ କଦର କରନ୍ତି। ତେବେ ଆଜି ଚିନ୍ତା କରନ୍ତୁନି, ମାନହାନିର ଯୋଗ ଯଦି ଅଛି ତାହେଲେ କିଛି ନାହିଁ, ମହାପ୍ରଭୁ ମନୁଆ ଠାକୁର ତାଙ୍କ ପାଖରେ ମନ ଦେଇଦିଅନ୍ତୁ, ସିଏ ସବୁ କୁଆଡ଼େ ଆଉ ମାନହାନି ଯୋଗ କୁଆଡ଼େ ପଳେଇବ। ଆଉ ବୃଷ ରାଶି ଆଜି ବାଦ ବିବାଦରେ ଟିକେ ଛନ୍ଦି ହେଇପାରନ୍ତି। ମିଥୁନ ରାଶି ଆଜି ପରିଶ୍ରମ ଅଧିକ ଟିକେ ଅଛି, ଚଳିବ, କିନ୍ତୁ ଫଳ ମିଠା ରହିବ। କର୍କଟ ରାଶି ଆଶାବାଦୀ ରହିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ହଁ ବଢ଼ିଆ। ଆଉ କନ୍ୟା ରାଶି ଆଜି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ।
ତୁଳା ରାଶି, ଆଜି ପ୍ରଶଂସା ଲାଭ ପାଇବେ। ବିଛା ରାଶି, କର୍ମ ତତ୍ପର ଦେଖାଦେବେ। ଧନୁରାଶି, ଆଜି ସତ୍ସଙ୍ଗରେ ମନ ବଳେଇବେ। ମକର ରାଶି, ଆଜି ଦୁଃଖ ଶୋକରେ ଦିନଟି ଅତିବାହିତ ହେଇପାରେ। ଦୁଃଖ ଯଦି ଆସୁଛି, ତାହେଲେ ଦୁଃଖ ହାରି ଦୁଃଖୀ ଧନକୁ ଦେଖନ୍ତୁ, ତାଙ୍କୁ ଡାକନ୍ତୁ, ସବୁ ଦୂରେଇ ଯିବ। କୁମ୍ଭ ରାଶି, ଆଜି ବନ୍ଧୁ ସହଯୋଗର ହାତ ବଢ଼ିବ। ମୀନ ରାଶି, ସାବଧାନ ଟିକେ, ଶତ୍ରୁ ଭୟର ଯୋଗ ଅଛି। କଥାବାର୍ତ୍ତା, ଚାଲିଚଳନ, କାହା ସହିତ କିଛି ଡ୍ରିଲିଂ, ଏସବୁକୁ ଟିକେ ସାବଧାନ। ଇଏ ହେଉଛି ଆଜି ଶତ୍ରୁ ଭୟର ଯୋଗ ଅଛି। ମାନେ ହୁଏତ କେହି ଭଲ କହୁଥିବେ, ଭିତରେ ଚେର କାଟିବାକୁ ବସୁଥିବେ, ଏମିତି ଲୋକଙ୍କର ସାମ୍ନା ବି କରିବାକୁ ପଡ଼ିପାରେ। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, ମାଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ନା ଇଏ ମାଘ ମାସଟି ଗଙ୍ଗା ବତ ସମସ୍ତେ ନଦୀ ପୁଷ୍କରିଣୀ ତୀର୍ଥ ହୋଇଥାନ୍ତି। ବ୍ରହ୍ମାଣ୍ଡ ଖଣ୍ଡୟତିಂ ହର ଶିରସି ଜଟା ବଲ୍ଲି ମୂଲାଶୟନ୍ତି ସ୍ୱର୍ଲୋକାଦାପତନ୍ତି କନକ ଗିରି ଗୁହା ଗଣ୍ଡ ଶୈଲାଦ ସ୍ଖଲନ୍ତି। 18 ନଳା, ଏପଟେ 18 ନଳା ଦେଖୁଛେ ଆମେ, ଦେଖୁଛନ୍ତି 18 ନଳାକୁ ଆମେ ଦର୍ଶନ କରୁଛେ। ସେଇଥିପାଇଁ ମନେ ପଡ଼ିଗଲା, ଇଏ 18 ନଳାରେ ଯଦିଓ ଏମାନେ ସବୁ ନିଷ୍କାସନ, ଇଏ ଆଗକୁ ମୂଷା ନଈ, ଇଏ ମଝିରେ ଯେଉଁ ମାଳିନୀ ନଦୀ, ସିଏ ମୂଷା ନଈ ସହିତ ତାର ସଂଯୋଗ ଥିଲା। ମାଳିନୀ ନଦୀ ପୋତି ହେଇଗଲା। 18 ନଳାର ବର୍ତ୍ତମାନ ପୁନରୁଦ୍ଧାର ଚାଲିଛି ସବୁ। ଆପଣ ଦେଖୁଛନ୍ତି ପୁରୁଣା ପୁରୁଣା ଇଏ 18 ନଳା, ଯାହାକି ଅଷ୍ଟାଦଶ ବିଦ୍ୟା ପାଠ କରିବା ଯାଏଁ 18 ନଳା ଉପରେ ଅତିକ୍ରମ କରି ଯିବା ସେଇଆ। ଆଉ ଗୋଟିଏ କଥା, ଯଦିଓ ଆପଣ ଦେଖୁଛନ୍ତି 19 ନଳା କୁହାଯାଉଛି, ଗଣିଲେ ହେବ, ତାହେଲେ ଗଣିଲେ ଯଦି ବା 19 ହେବ, କିନ୍ତୁ ଆଶ୍ଚର୍ଯ୍ୟର କଥା ଏଠି ତା ପାଇଁ ମଧ୍ୟ ଗୋଟିଏ ଭଲ କଥା ଥିଲା, ଇଏ ଗୋଟେ ଭକ୍ତ ପ୍ରବଣତା କଥାରେ 18 ନଳାଟି ଆସିଛି। କିମ୍ବଦନ୍ତୀ କୁହେ, ଆପଣ ଦେଖିବେ, କିମ୍ବଦନ୍ତୀ କୁହେ ଯେ ଯେତେବେଳେ ଯାଇ ଜଣେ କହିଲେ, ଆରେ ସେଠି କ'ଣ ସବୁ ତିଆରି ହେଇଗଲା, ଯାଇ ଟିକେ ଦେଖି ଆସିଲ ନା? ଆଜ୍ଞା ଦେଖି ଆସିଲି। ରାଜା ଯେତେବେଳେ ପଠେଇଲେ, ଯାଇକି ପହଞ୍ଚିଲେ, ଚପର ଆସିବା, ଯିଏ ତାଙ୍କର ସେନା ଦେଖେ ଯାଇ ଦେଖି ଆସିଲେ। ଦେଖି ଆସିଲା ପରେ କହିଲେ କେତେ? ନା ଆଜ୍ଞା 18ଟା ପୋଲ ହେଇଛି। ଆଉ ସିଏ ତାଙ୍କର ଗଣିଦେଲେ 18ଟା, କ'ଣ 18 ନଳା, ମାନେ ବାଇଲ ବନିଗଲା 18 ନଳା। ପଛରେ ବୁଝି ବୁଝି ଦେଖିଲା ବେଳକୁ ସିଏ ହେଉଛି 19ଟି, ବୁଝିଗଲା। ତାପରେ ରାଜା ଲୋକ କହିଲେ କ'ଣ ସେଠି ଆଉ ଇଏ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲା। ମୁଣ୍ଡିଆ ଯେତେବେଳେ ମାରିଲା, କହିଲା ମହାପ୍ରଭୁ ମୋ ଚାକିରି ଗଲା, କ'ଣ କରିବି, ମୁଁ ତ ଯାହା ଦେଖାଯାଉନଥିଲା, ଚାଳିଶା ଧରିଛି, ସେତେବେଳେ ତ ଚଷମା ଫସମା କିଛି ନାହିଁ, ଆଉ ମୁଁ ଗଣିଦେଲି କେମିତି, ଗଣା ବାଉଳା ହେଇଗଲା, 18 ନଳା କହିଦେଲି, ଆଉ ମୁଁ ମାନେ ବର୍ତ୍ତମାନ ମୋ ଚାକିରି ଗଲା କ'ଣ। ରାଜା କହିଲେ ମୁଁ ଯାଉଛି ଦେଖିବି। କିନ୍ତୁ ପ୍ରାକାରାନ୍ତରେ ମହାପ୍ରଭୁ ଯେତେବେଳେ କାଗଜପତ୍ର ସବୁ 18 ନଳା ନାଁରେ ହେଇଯାଇଛି, ତେଣୁ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନାଇଲେ, କହିଲେ ତମେ ତ ହେଇଗଲାଣି, ଆଉ ତମେ ଯାଇକରି କ'ଣ କରିବ? ମୋ ଭକ୍ତ ଦେଖିଲା, ଗଣିଲା, ସେତେବେଳେ 18 ନଳା, ଆଉ ତମେ 18 ନଳାକୁ ଯିବ କ'ଣ, କ'ଣ କାମ ଅଛି? ଯାଅ। ରାଜା ସେସବୁ କ'ଣ କଲେ, କହିଲା ସେ 18 ନଳା ରହିଲା। ଆଉ ରାଜା ଆଉ ଗଣିବାକୁ ଗଲେନି, କିନ୍ତୁ ପରେ ଦେଖିଲେ 19 ନଳା, କିନ୍ତୁ ହେଇଛି 18। ତାର ସେଇଦିନଠୁ ଗୋଟିଏ କଥା ରହିଗଲା ଯେ ଇଏ ହେଉଛି 18 ନଳା, ନହେଲେ 19 କି କାହିଁକି 18 ନଳା ଲୋକ କହିବେ? ଇଏ ଭକ୍ତ ପ୍ରବଣତା। ଯେମିତି ବାଳଭୋଗ, ବାଳଭୋଗଟି ଆପଣ ଭଲ ଗଣୁନାହାନ୍ତି, ଆମେ ବହୁତ ଥର, ମୁଁ ଆଉ ଗଣିବିନି, କେତେ ଗଣିବି କି, ସଦାବେଳେ ଆପଣ ଗଣୁଛି, ଆପଣ ଦେଖୁଛନ୍ତି। ଗଣନ୍ତୁ ଆପଣମାନେ, ଦେଖିବେ 19 ହେବ। ଆମେ ପୁରା ବହୁତ ଥର ଗଣୁଛେ, ଆଉ କ'ଣ ସବୁଦିନ ଗୋଟିଏ କଥାକୁ କାହିଁ ବାରମ୍ବାର। କିନ୍ତୁ ସେଇଥିପାଇଁ ମହାପ୍ରଭୁ କହିଲେ ମୋର ତ ସବୁ ଯାକ 8 1 9 ସହିତ ପରିପୂରକ ଭାବରେ ଜଡ଼ିତ। ହଁ, ଆଉ ତେଣୁ ଏଠି 18,000 ଶ୍ଲୋକ ଭାଗବତ ପାଠ କରିବାକୁ ସମୟ ନାହିଁ। ଲୋକ 18 ନଳା ଉପରେ ଥାଇକି ନୀଳଚକ୍ର ଯେତେବେଳେ ଦର୍ଶନ କରିବେ, ଆଉ ତେଣୁ ସେଇ 18 ନଳାରୁ ଆପଣମାନେ ସବୁଦିନ ନୀଳଚକ୍ର ଦର୍ଶନ କରନ୍ତି। ଆରେ ବଗ, ତୁ କୁଆଡ଼େ ଉଡ଼ିକି ଯାଉଛୁ? ଏ ବସି ପଡ଼ିଲା ସେଇଠି। ଇଏ ଆଉ ଗୋଟିଏ ବଗ, ଏ ବଗ ବଗୁଲି ଦୁଇଟା, ଏ ବଗ ବଗୁଲି କହିଲା ବେଳକୁ ଯୋଡ଼ିଆ ଆଖି ବଗ ବଗୁଲି ଭଳିଆ ମହାପ୍ରଭୁଙ୍କର ଏଠି ଦେଖାଗଲାଣି। ତେବେ ଛଉଣି ପୃଷ୍ଠେ ଲୁଠନ୍ତି ଦୁରିତ ତୟ ଚମୁର ନିର୍ଭରಂ ଭର୍ଷୟନ୍ତି ପାଥୋଧିಂ ପୁରୟନ୍ତି ସୁରନଗର ସରିତ ପାବନୀନ ପୁନାତୁ। ବ୍ରହ୍ମାଣ୍ଡକୁ ବିଦୀର୍ଣ୍ଣ କରି ବାହାରିଥିବା ମହାଦେବଙ୍କ ଜଟାରୂପିଣୀ ଲତାକୁ ଉଲ୍ଲସିତ କରୁଥିବା ସ୍ୱର୍ଗଲୋକରୁ ପତିତା ସୁମେରୁର ଗୁମ୍ଫା ଏବଂ ପର୍ବତମାଳାରୁ ପତିତା ବସୁଧା ଉପରେ ଗଡ଼ୁଥିବା ପାପ ସମୂହର ସୈନ୍ୟମାନଙ୍କୁ କଟୁଭର୍ଷଣ ଦେଉଥିବା ଏବଂ ସମୁଦ୍ରକୁ ପୂର୍ଣ୍ଣ କରୁଥିବା ଦେବପୁରୀର ପବିତ୍ର ନଦୀ ଗଙ୍ଗା ଆମମାନଙ୍କୁ ପବିତ୍ର କରନ୍ତୁ। ଆଉ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା।
ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା। ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଶ୍ରୀମଦ ଭଗବତ ଗୀତାଙ୍କ 20 କ୍ରମାଙ୍କ ଶ୍ଲୋକ ଆସନ୍ତୁ ଆମେ ଅବଗତ ହେବା। ପ୍ରତ୍ୟେକ ଦିନ ଆପଣମାନେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି। ଗୀତା ମହାରାଣୀଙ୍କ ଗ୍ରନ୍ଥକୁ ଏଠି ଗୀତ ନ ହୋଇ ଗୀତା କୁହାଯାଇଛି, ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ। ତେବେ ଏଯାବତ ଆପଣମାନେ 19 ବା 19 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଆଉ ଏଠି ଏ ଶ୍ଲୋକର ଯେଉଁ ମହାନତା ଏପର୍ଯ୍ୟନ୍ତ ଆପଣମାନେ ଯେଉଁ ଶ୍ରବଣ କରିଛନ୍ତି, ତାହା ହେଉଛି ଧୃତରାଷ୍ଟ୍ର ପ୍ରଥମ ଶ୍ଲୋକରେ ନିଜର ପୁତ୍ର ଏବଂ ପାଣ୍ଡୁପୁତ୍ରଙ୍କ ବିଷୟରେ ପ୍ରଶ୍ନ କରିଥିଲେ, ଗୋଟିଏ ଶ୍ଲୋକ କହିଥିଲେ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ତାପରେ ଦ୍ୱିତୀୟ ଶ୍ଲୋକଠାରୁ 19 ଶ୍ଲୋକ ପର୍ଯ୍ୟନ୍ତ, ଊନବିଂଶ, ଯାହା ତାପରେ ପ୍ରଥମ ଶ୍ଲୋକଟି ପରେ ସଞ୍ଜୟ ଉବାଚ, ସଞ୍ଜୟ କହିଲେ, ତାର ଉତ୍ତର ଦେଲେ ସେ ଶ୍ଲୋକ ଠାରୁ 19 ଶ୍ଲୋକ ପର୍ଯ୍ୟନ୍ତ। ଏବେ ଯେଉଁ 20 ନମ୍ବର ଶ୍ଲୋକ ଆମେ ଆଲୋଚନା କରିବା, ଯାହା ଲେଖାଯାଇଛି, ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତେ ଶାସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ ହୃଷୀକେଶಂ ତଦା ବାକ୍ୟ ମିଦମାହ ମହୀପତେ। ଏଥିରେ ଗୋଟିଏ ଖଣ୍ଡ କାବ୍ୟ ଅଛି, ଖଣ୍ଡ ଶ୍ଲୋକଟି, ଯାହାକି ଆର ଶ୍ଲୋକରେ ଆପଣମାନେ ପୁଣି ତାକୁ ଏଠି ମାନେ ଦି ପାଦିଆ ଶ୍ଲୋକ ପରେ ଆଉ ଗୋଟିଏ ପାଦ ଏଠି ଦିଆଯାଇଛି, ତା ଆର ଶ୍ଲୋକରେ ପୂରଣ କରାଯାଇଛି। କୋଉଠି ନା ଅର୍ଜୁନ କହିଛନ୍ତି, ଅର୍ଜୁନଙ୍କ ଉବାଚ ପାଖରେ ଏଠି ରହିଛି। ତେବେ ଏଇ ଯେଉଁ କଥାଟି ଆସିଛି, ଆପଣମାନେ ଦେଖିବେ ଏଠି ଏଇ ଶ୍ଲୋକରୁ ସଞ୍ଜୟ ଭଗବତ ଗୀତାଙ୍କ ପ୍ରାକଟ୍ୟ ପ୍ରସଙ୍ଗ ଆରମ୍ଭ କରିଛନ୍ତି। କ'ଣ କହିଲେ? ଭଲ କଥାଟି ଅତି ସରଳ ହିସାବରେ ଯଦି ଆମେ ଯିବା, ଏଇଆ କହିଛନ୍ତି ଯେ ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶାସ୍ତ୍ର ସମ୍ପାତ, ଶସ୍ତ୍ର ସମ୍ପାତେ, ଶାସ୍ତ୍ର ନୁହେଁ ଶସ୍ତ୍ର ସମ୍ପାତେ, ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବ। ତାପରେ କ'ଣ ଅଛି ଟିକେ ଦେଖିଦେଲେ, ହୃଷୀକେଶಂ ତଦା ବାକ୍ୟମିଦମାହ ମହିପତେ। ଏଇଠି ଏ ଶ୍ଲୋକକୁ ରଖିଛନ୍ତି। ଏହାର କ'ଣ ଅର୍ଥ ହେଲା ଟିକେ ଆମେ ଭଲ ଭାବରେ ଦେଖିଦେବା। ଶ୍ରୀମଦ ଭଗବତ ଗୀତାଙ୍କର କୌରବ ପକ୍ଷରେ ପ୍ରୌଢ଼, ପ୍ରୌଢ଼ ମାନେ ବୟସ୍କ, ବୃଦ୍ଧ, ବୟସ୍କ ଅଭିଜ୍ଞତାପୂର୍ଣ୍ଣ ମହାରଥୀମାନେ ପୁଣି ନିଜ ନିଜ ସୈନ୍ୟମାନଙ୍କୁ ଆଶ୍ୱାସନା ଦେଇ ଯୁଦ୍ଧରେ ପ୍ରବୃତ୍ତ କରେଇଲେ ଏବଂ ସୈନ୍ୟମାନେ ପୂର୍ବ ଅପେକ୍ଷା ଦ୍ୱିଗୁଣିତ ଉତ୍ସାହରେ ଅଗ୍ରସର ହେଲେ। ଏସବୁ ବ୍ୟୂହ ରଚନା କରାଯାଇଥିଲା ଦୁର୍ଯ୍ୟୋଧନ ପକ୍ଷର କୌରବଙ୍କ କଥା ଇଏ। ପୁଣି ତ୍ରିଲୋକ ପଡ଼ିଲା ଉଠିଲା। ତ୍ରିଲୋକ ବାସ୍ତବରେ ରାମ ରାବଣ ସମରକୁ ମହାସମର କୁହାଯାଏନି, କିନ୍ତୁ କୁରୁକ୍ଷେତ୍ର ଯୁଦ୍ଧକୁ ମହାସମର କୁହାଯାଏ। ଏ ଯୁଦ୍ଧଟି ମହାସମର। ସେଠି 18 ପଦ୍ମ ସୈନ୍ୟ ଥିଲେ, ଏଠି 18 କ୍ଷୌଣୀ ସୈନ୍ୟ, ସୈନ୍ୟ ସଂଖ୍ୟା ଅଧିକା। ଧନୁର୍ଧାରୀ ବୀରମାନଙ୍କର ବାଣ ବର୍ଷଣରେ ମେଦିନୀ କମ୍ପି ଉଠିଲା। ମେଦିନୀ ମାନେ ପୃଥିବୀ। ମନେ ହେଲା ଯେମିତିକି ପ୍ରଳୟ କାଳର ମେଘ ବର୍ଷଣ ଚାଲିଛି, ପ୍ରଳୟ ରୂପକ ବର୍ଷା ହେଉଛି। ତେଣୁ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଯୁଦ୍ଧରତ ଦେଖିକି କପିଧ୍ୱଜ ରଥାରୂଢ଼ ଅର୍ଜୁନ ଆନନ୍ଦିତ ହେଲେ। ଏଠି ଗୋଟିଏ ନାଁ ହେଇଗଲା କ'ଣ? କପିଧ୍ୱଜ। ରଥର ନାମ କପିଧ୍ୱଜ। ତେବେ ଗମ୍ଭୀର ଭାବରେ ଦୃଷ୍ଟିପାତ କଲେ ସୈନ୍ୟମାନଙ୍କ ଉପରେ। କିଏ ସେ ନା ଅର୍ଜୁନ। ସେ ଦେଖିଲେ କୌରବ ସୈନ୍ୟବଳ ସଂଗ୍ରାମ ଲାଗି ସୁସଜ୍ଜିତ। କୌରବ ସୈନ୍ୟବଳ ସଂଗ୍ରାମ ଲାଗି। ତାପରେ ସେ ଧନୁଟଙ୍କୁ ଟଙ୍କାରି ଶର ନିକ୍ଷେପ କରିବା ଲାଗି ଉଦ୍ୟତ ହେଲେ। ଏଇଠି ଆସିଛି ପରେ ଯାହା ଅର୍ଜୁନ ଉବାଚ। ଇଏ ଶ୍ଲୋକକୁ ଆସନ୍ତା ଆମେ ଶ୍ଲୋକରେ ଜାଣିବା ପୁଣି ପରେ। କିନ୍ତୁ କଥାଟି ଏଠି ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର କଥା। ଟିକେ ଆଉ ଯଦି ଆମେ ସରଳତାକୁ ଯିବା, ତାହେଲେ ମହିପତେ କହିଲେ ଏଠି କୁହାଯାଉଛି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। କିଏ ସେ ନା ସଞ୍ଜୟ, ହେ ମହିପତେ, କାରଣ ସେ ପର୍ଯ୍ୟନ୍ତ କୌରବ ନା ରାଜା ଧୃତରାଷ୍ଟ୍ର ନା। ଆରେ ବା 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 ବା, ଇଏ କି ଦୃଶ୍ୟ! ଖରା ଖାଉଛନ୍ତି ସବୁ ପାରା ମାନେ। ଆଉ ଏଠି ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍, ହରି ଓମ୍, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ବେଶ ଶୃଙ୍ଗାର। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆସିଛି। ସଞ୍ଜୟ କହୁଛନ୍ତି, ହେ ମହିପତି ଧୃତରାଷ୍ଟ୍ର, ଯେତେବେଳେ ଶସ୍ତ୍ର ଚାଳନା ପାଇଁ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ଅନ୍ୟାୟପୂର୍ବକ ରାଜ୍ୟ ଧାରଣ କରିଥିବା ରାଜାମାନଙ୍କୁ ଏବଂ ସେମାନଙ୍କର ସାଥୀମାନଙ୍କୁ ବ୍ୟବସ୍ଥିତ ରୂପରେ ସମ୍ମୁଖରେ ଦଣ୍ଡାୟମାନ ହେଇଥିବାର ଦେଖି କପିଧ୍ୱଜ ପାଣ୍ଡୁପୁତ୍ର ଅର୍ଜୁନ ନିଜର ଗାଣ୍ଡିବ ଧନୁ ଉତ୍ତୋଳନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ବଚନ କହିଲେ। କୋଉ ବଚନ କହିଲେ ଆମେ ଜାଣିବା ପରେ, କିନ୍ତୁ କଥା ଆସିଛି କ'ଣ, ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରୁଛେ। ଆଉ ଏପଟେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ, ଏବେ ପୁଷ୍କରିଣୀ, ବାମ୍ଫି, ତଡ଼ାଗ, କୂପ ଏମାନେ ସମସ୍ତେ ଗଙ୍ଗାବତ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯେଉଁମାନେ ଏଥିରେ ସ୍ନାନ କରନ୍ତି ସେମାନେ ଗଙ୍ଗା ସ୍ନାନର ଫଳ ଲଭିଥାନ୍ତି। ପ୍ରାତଃ ସମୟ, ତେଣୁ ପ୍ରାତଃ ସମୟରେ ଏସବୁ ପକ୍ଷୀମାନେ କେମିତି ସବୁ ଲାଖିକି ରହିଯାଇଛନ୍ତି ଆପଣମାନେ ଦେଖୁଛନ୍ତି। ଏଠି ସବୁ ପାରା ଗୁଡ଼ିକ, ପାରାଙ୍କ ସହିତ ଆଉ କିଛି ଏଠି କୁମ୍ଭାଟୁଆ ଗୋଟେ କିଏ ଯୋଡ଼େ ବସିଛନ୍ତି ନାହିଁ, ସେ ଗୋଟେ ଏଇଟା ଦୁଷ୍ଟ ବଦମାସିଆ ପାରାଟା, ସେ ତା ପଛରେ ଗୋଡ଼ଉଛି ନା ବଦମାସିଆଟା। ସକାଳୁ ଟିକେ ଠିକ୍ ଅଛି। ମହାପ୍ରଭୁ ଚାରିଖାନି ଜୀବକୁ ପାଳନ କରୁଛନ୍ତି। ପାଣି ଟାଙ୍କି, କେତେ ଗୁଡ଼ିଏ ଗଛ, ନଡ଼ିଆ ଗଛ ସହିତ ଆଉ କିଛି ଗଛ। କାରଣ ଯେଉଁ ସ୍ଥାନରେ ବୃକ୍ଷ ଯେତେ ମଜବୁତ, ଯେତେ ଅଧିକ ପରିମାଣରେ ଗଛ ଥାଆନ୍ତି, ସେ ଜାଗାରେ ଅମ୍ଳଜାନ ଅଧିକ ମିଳିଥାଏ। ଆପଣ ଚିନ୍ତା କରନ୍ତୁ, ସାମାନ୍ୟ ଜଣେ ଲୋକ ଯେତେବେଳେ ଡାକ୍ତରଖାନାରୁ ଆସିଲେ ଭଲ ହେଇକି, କହିଲେ କ'ଣ ହେଇଥିଲା ନା କେବଳ ଖାଲି ଅକ୍ସିଜେନ୍ କମିଯାଇଥିଲା, ଅକ୍ସିଜେନ୍ ଦିଆହେଉଥିଲା। କହିଲେ କ'ଣ କେତେ କେତେ ପଇସା? ନା ଏତିକି ପଇସା। ନା କ'ଣ ଏଇ ଅକ୍ସିଜେନ୍ ମାନେ କ'ଣ ଇଏ? ନା ସେ ଅମ୍ଳଜାନ, ସିଏ ଗୋଟେ ପ୍ରକାର ବାଷ୍ପ, ଗୋଟେ ପବନ। ନା ଏଇଆକୁ ନେବା ପାଇଁ ମୋତେ ଏତେ ପଇସା ଦେବାକୁ ପଡ଼ିଲା। ଆମ ମହାପ୍ରଭୁ କେତେ ଅମ୍ଳଜାନ ଦେଉଛନ୍ତି, ତାଙ୍କୁ ଆମେ କ'ଣ ଦେଉଛେ? ଚିନ୍ତା କରନ୍ତୁ। ଏଠି ହଂସ, ଇଏ କେଡ଼େ ସୁନ୍ଦର, ଇଏ ଯେଉଁ ହଂସର, ଆରେ ହଂସ ତୁ କୁଆଡ଼େ ଚାହିଁଛୁ ରେ? ତେରେଛି ନଜର କରିକି ଚାହିଁଛି, ସେ ପୁଷ୍କରିଣୀ ଆଡ଼ିକି ଚାହିଁଛି, କେମିତି ପୁଷ୍କରିଣୀକି ଯିବ। ଦେଖୁଛନ୍ତି ଏ ହଂସଟି ଯେତେବେଳେ ଆପଣ ଦେଖିବେ ଦୁଇଟି ଯାକ ନନ୍ଦା ଭଦ୍ରା ବୋଇତ ବା ଡଙ୍ଗା ମହାପ୍ରଭୁ ଜଳକେଳି କରନ୍ତି, ସେଥିରେ ହଂସମାନଙ୍କର ଆବଶ୍ୟକତା ପଡ଼ିଥାଏ। ସେ ବୋଇତକୁ ହଂସମାନେ ଚଳେଇଥିବା ଯେମିତି ସତେ ଯେମିତି ହଂସ ରାଜହଂସ। ତେଣୁ ଏଠି ଆମେ ଇଏ ପୁଷ୍କରିଣୀ ଦେଖୁଛେ। ପ୍ରାତଃ ସ୍ମରାମି ଭବଭୀତି ମହାର୍ତ୍ତି ଶାନ୍ତ୍ୟौ ନାରାୟଣಂ ଗରୁଡ଼ ବାହନମନାଭಂ ଗ୍ରହାବିଭୂତ ବରବାରଣ ମୁକ୍ତି ହେତୁಂ ଚକ୍ରାୟୁଧಂ ତରୁଣ ବାରିଜ ପତ୍ର ନେତ୍ରಂ, ବାରିଜ ପତ୍ର ନେତ୍ରಂ। କେତେ ସୁନ୍ଦର ଆପଣ ଦେଖିବେ ଏଠି ପଦ୍ମପତ୍ର, ବାରିଜ ନେତ୍ର ପତ୍ରମ ଅର୍ଥ ଏଠି ପଦ୍ମ, ପୁଣି ତରୁଣ ଗରୁଡ଼ ବାହନ। ଏପଟେ ଗରୁଡ଼ ବାହନକୁ ଆମେ ଦେଖୁଛେ, କମଳ ନୟନକୁ ଦେଖୁଛେ, କୁମ୍ଭୀର ଦ୍ୱାରା ଗ୍ରସ୍ତ ଗଜେନ୍ଦ୍ରର ମୁକ୍ତି ପାଇଁ ଯିଏ ସୁଦର୍ଶନ ଚକ୍ର ଧାରଣ କରିଦେଇଥିଲେ ତାଙ୍କୁ ଦେଖୁଛେ, ପୁଣି ନବବିକଶିତ ପଦ୍ମପତ୍ର ନେତ୍ର ଭଳି ନାରାୟଣକୁ ଆମେ ଏଇଆ କହିବା ଯେ ଇଏ ଭବଭୟ ରୂପୀ ମହାନ ଦୁଃଖରୁ ଶାନ୍ତି ପାଇଁ ଆମେ ତାଙ୍କୁ ପ୍ରାତଃ ସମୟରେ ପ୍ରଣାମ କରିବା। ଆଉ ପ୍ରଣାମ କରୁଛେ। ଏବେ ଆମେ ଦେଖୁଛେ ଦୀପଦଣ୍ଡି କ'ଣ ପୁରା ମଧ୍ୟଭାଗ ପର୍ଯ୍ୟନ୍ତ ବୁଡ଼ି ଯାଇଛି। ବହୁତ ଜଳ ଅଛି, ଶୀତ ଦିନ ଜଳ ଅଛି, ଖରା ଦିନରେ କମିବ। ଖରା ଦିନରେ ମଧ୍ୟ ଆମେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ତେଣୁ ଯେଉଁମାନେ ଜଳରେ, ନରେନ୍ଦ୍ର ଜଳରେ ସ୍ନାନ କରୁଛ, ଆମର ଗୋଟେ କଥା ନାହିଁ, ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ଭୁଞ୍ଜିବୁ ମଜାରେ, ଖାଉଥିବୁ ବେତ ମାଡ଼। ଏଠି ମନ ପାରା କଥା କୁହାଯାଇଛି, ମନକୁ ପାରା ସହିତ ତୁଳନା କରାଯାଇଛି। ପାରା ସହିତ କାହିଁକି ନା ଏଇ ଯେ ଦେଖନ୍ତୁ, ଗୋଟେ ପାରା ଯଦି ସେଠି ବସିଛି, ସେ ସେଠି କିଛି ସମୟ ବସିଲା, ଆଉ ଗୋଟେ ଉଠିକି ଆଉ ଗୋଟେ ଜାଗାକୁ ଉଡ଼ିକି ଯାଇଥିବ। ତେଣୁ ଏ ମନଟି ଚଞ୍ଚଳ ଥାଏ ସଦାବେଳେ, ସ୍ଥିର ନୁହେଁ ମନ। ତେଣୁ ମନକୁ ପାରା ସହିତ ଯେତେବେଳେ ତୁଳନା, ଯଦି ଉଡ଼ୁଛୁ ତୁ ଚଞ୍ଚଳ, ତାହେଲେ ଗୋଟିଏ ଜାଗାକୁ ଯା, ସେଇ ମହାପ୍ରଭୁ ନରେନ୍ଦ୍ରରେ ସ୍ନାନ କରେ, ସମୁଦ୍ରରେ ବୁଡ଼ ପକା।
କାରଣ ସବୁ ତୀର୍ଥମାନେ ସେଇଠି ମିଶିଛନ୍ତି। ଇଏ ଯେଉଁ ନରେନ୍ଦ୍ର ତୀର୍ଥ, ଇଏ ତୀର୍ଥଟି ନରେନ୍ଦ୍ରକୁ ତୀର୍ଥ ସହିତ ପଞ୍ଚତୀର୍ଥରେ ଯଦିଓ ଗଣନା କରା ନ ଯାଆନ୍ତି, କିନ୍ତୁ ଏ ତୀର୍ଥ କାହିଁକି ଏଠି ମହାପ୍ରଭୁ ସ୍ୱୟଂ ଲୀଳା କରନ୍ତି। ଆମେ ଦେଖୁଛେ ପୁଣି ପତିତ ପାବନ ମହାପ୍ରଭୁଙ୍କୁ। ତେବେ ଶ୍ରୀମଦ ଭଗବତ ଗୀତାଙ୍କର ଆମେ ଗୋଟିଏ ଅଧ୍ୟାୟ ଆଜି ଶ୍ରବଣ କଲେ, ଗୋଟିଏ ଅଧ୍ୟାୟରେ ଗୋଟିଏ ଶ୍ଲୋକ, ଯାହାଙ୍କୁ ଆପଣ ଦେଖିବେ ଯେଉଁ ଶ୍ଲୋକର କଥା ଆସିଛି, ଯେଉଁଥିରେ କି ଋଷିକେଶ ତଦା ବାକ୍ୟ ମିଦମାହ ମହିପତେ ଶେଷକୁ। କିନ୍ତୁ ଏଠି ପାଣ୍ଡବ ଧୃତରାଷ୍ଟ୍ର ତାଙ୍କ ପ୍ରଶ୍ନରେ ପାଣ୍ଡବ ପଦ, ପାଣ୍ଡବାହା, ପାଣ୍ଡବ ନୁହେଁ ପାଣ୍ଡବାହା ପଦ ପ୍ରୟୋଗ କରିଥିଲେ। ତେଣୁ ଧୃତରାଷ୍ଟ୍ରଙ୍କୁ ବାରମ୍ବାର ପାଣ୍ଡବଙ୍କ କଥା ସ୍ମରଣ କରାଇବା ପାଇଁ ସଞ୍ଜୟ ପ୍ରଥମ ଅଧ୍ୟାୟର 14 ଶ୍ଲୋକରେ ବର୍ଣ୍ଣନା କରିଥିଲେ ପାଣ୍ଡବ ଶବ୍ଦ, ଏବଂ ପୁଣି ପାଣ୍ଡବ ଶବ୍ଦ ଏ ଜାଗାରେ ମଧ୍ୟ ପ୍ରୟୋଗ କରିଛନ୍ତି। ତେଣୁ ଏଠି ଆଉ ଗୋଟିଏ କଥା ଦେଖିଲେ, ଯେଉଁ ରଥରେ ଏଠି କୁହାଯାଉଛି ହନୁମାନଙ୍କ କଥା ଆସିଛି କପିଧ୍ୱଜ। ଆମେ ଆସନ୍ତାକାଲି କପିଧ୍ୱଜ ବିଷୟରେ ଅବଗତ ହେବା, କାହିଁକି ସେଠି ହନୁମାନ ଯାଇକି ରହିଲେ ତା ଅଲଗା ପ୍ରସଙ୍ଗରେ ନେବା। କିନ୍ତୁ ଏବେ ଆସନ୍ତୁ, ଆଜି ଯେହେତୁ ସଙ୍କଟ ଚତୁର୍ଥୀ ବ୍ରତ, ଏ ତ ଥିଲା ଶ୍ରୀମଦ ଭଗବତ ଗୀତାଙ୍କର ପ୍ରଥମ ଅଧ୍ୟାୟର 20 ନମ୍ବର ଶ୍ଲୋକ ବା 20 କ୍ରମାଙ୍କ ଶ୍ଲୋକ। ଆମେ ପୁଣି ୟା ପରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରୁଛେ, ଏବଂ ଆମେ 21 ନମ୍ବର ଶ୍ଲୋକ ପୁଣି ପର ପର୍ଯ୍ୟାୟରେ ଆମର ଅନ୍ୟ ପ୍ରବକ୍ତା ମଧ୍ୟ ଅଛନ୍ତି, ସିଏ ଆସିବେ, ଗୋଟିଏ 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 ଶ୍ଲୋକ କହିବେ। ତେଣୁ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତଥାପି ଯାହାକୁ ଆସିବେ ଆପଣ ଦେଖିବେ, ଇଏ ପ୍ରଥମ ଅଧ୍ୟାୟଟି ଅର୍ଜୁନ ବିଷାଦ ଯୋଗ, ଅର୍ଜୁନଙ୍କର ବିଷାଦ ଆସିଛି। ଏପର୍ଯ୍ୟନ୍ତ କଥାଟି ଆସିଛି ଧୃତରାଷ୍ଟ୍ର ସଞ୍ଜୟଙ୍କ ଉବାଚରେ, ଏବେ ଆପରେ ଅର୍ଜୁନ ତାଙ୍କର କଥାକୁ ଆରମ୍ଭ କରିବେ। ତେବେ ଯାହା ବି ହେଉନା କାହିଁକି, କଥା ଆସେ କ'ଣ ନା, ଏଠି ସଞ୍ଜୟ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦ ରୂପକ ଭଗବତ ଗୀତା ଆରମ୍ଭ କରିଛନ୍ତି ଏବଂ ଅଷ୍ଟାଦଶ ଅଧ୍ୟାୟର 74ତମ ଶ୍ଲୋକରେ ବ୍ୟବହୃତ ଯେଉଁ ଇତି ପଦରେ ମଧ୍ୟ ଏ ସମ୍ବାଦ ସମାପ୍ତ ହୋଇଛି। ତେଣୁ ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ ଭଗବତ ଗୀତାଙ୍କର ଉପଦେଶ ଆରମ୍ଭ ଆମକୁ ମିଳିବେ। ତାପରେ ଅଷ୍ଟାଦଶ ଅଧ୍ୟାୟରେ 66ତମ ଶ୍ଲୋକରେ ସମାପ୍ତ ହୋଇଛି ଉପଦେଶ କଥା। ଏବେ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ, ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ କହିଲେ କ'ଣ? ଆପଣ ଦେଖୁଛନ୍ତି ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଅର୍ଥ କ'ଣ? ପ୍ରକୃତରେ ପିତାମହ ଭୀଷ୍ମ ଯୁଦ୍ଧ ଆରମ୍ଭର ଘୋଷଣା ପାଇଁ ଶଙ୍ଖ ବଜେଇ ନଥିଲେ, ବରଂ କେବଳ ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ ଶଙ୍ଖ ବଜେଇଥିଲେ। ତଥାପି କୌରବ ଏବଂ ପାଣ୍ଡବ ସେନା ୟାକୁ ଯୁଦ୍ଧ ଆରମ୍ଭର ଘୋଷଣା ମନେ କରି ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହେଇଗଲେ। ଆଉ ଏଇ ରୂପେ ସେନାମାନଙ୍କୁ ଧାରଣ କରିବାର ଦେଖି ବୀରତ୍ୱ ସହକାରେ ଅର୍ଜୁନ ମଧ୍ୟ ନିଜର ଗାଣ୍ଡିବ ଧନୁ ଉଠେଇଲେ। ଏଟା ଅର୍ଜୁନଙ୍କର ଧନୁର ନାମ କ'ଣ? ଗାଣ୍ଡିବ। ଭଗବାନଙ୍କ ପାଖରେ ଭଗବାନ ତ ଅସ୍ତ୍ର ଧରି ନାହାନ୍ତି, କିନ୍ତୁ ଭଗବାନ ଯେଉଁ ଧନୁ ଧରନ୍ତି ତାର ନାମ କ'ଣ? ସାରଙ୍ଗ। ମହାପ୍ରଭୁ ଶ୍ରୀରାମଙ୍କ ଧନୁର ନାମ କୋଦଣ୍ଡ, ଶଙ୍କରଙ୍କ ଧନୁର ନାମ ପିନାକ, ଆଉ ପରଶୁରାମ ଯେଉଁ ଧନୁ ଧାରଣ କରନ୍ତି ସେ ଧନୁର ନାମ ଅଜଗବ। ତେଣୁ ଇଏ ସବୁ ଧନୁମାନଙ୍କର ନାମକରଣ ରହିଛି। ତେବେ ଗାଣ୍ଡିବ ଧନୁ ସିଏ କ'ଣ କଲେ ନା ଧରିକି ପ୍ରସ୍ତୁତ ହେଇଗଲେ। ତାପରେ ଏଇଠି ଗୋଟିଏ କଥା ଆସିଲା, ବ୍ୟବସ୍ଥିତାନ ଧାର୍ତରାଷ୍ଟ୍ରାନ ଦୃଷ୍ଟ୍ୱା। ଅର୍ଥ ଏ ପଦ ଗୁଡ଼ିକରେ ସଞ୍ଜୟଙ୍କର ଅଭିପ୍ରାୟ ହେଲା, ଯେତେବେଳେ ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖିଲେ, ସେତେବେଳେ ସେ ତରବର ହେଇ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମାତ୍ର ଅର୍ଜୁନ ଯେତେବେଳେ କୌରବ ସେନାକୁ ଦେଖିଲେ, ସେତେବେଳେ ତାଙ୍କ ହାତ ସିଧା ଗାଣ୍ଡିବ ଧନୁ ଉପରକୁ ଚାଲିଲା। ଧନୁରୁଦ୍ୟମ, ଧନୁରୁଦ୍ୟମ୍ୟ, ଆପଣ ଦେଖନ୍ତୁ ଭଲ ଭାବରେ ଆମର ଟିଭି ସ୍କ୍ରିନରେ ଲେଖାଯାଉଛି, ପଢ଼ନ୍ତୁ। ଅଥ ବ୍ୟବସ୍ଥିତା ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶାସ୍ତ୍ର ସମ୍ପାତେ, ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ। ଶସ୍ତ୍ର ଆଉ ଶାସ୍ତ୍ର ଗୋଟିଏ ଆକାର ଭିତରେ ବହୁତ ଫରକ ଆସିଯାଉଛି। ଶସ୍ତ୍ର ଯାହା ଅସ୍ତ୍ର ସବୁ, ଏଠି କ'ଣ ହେଲା ନା ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବ। କ'ଣ ହେଲା ଧନୁରୁଦ୍ୟମ୍ୟ?
ନା, ଏଥିରୁ କଥା ହେଉଛି ଜଣାପଡ଼ୁଛି ଦୁର୍ଯ୍ୟୋଧନଙ୍କର ଅନ୍ତରରେ ଭୟ ରହିଛି ଏବଂ ଅର୍ଜୁନଙ୍କ ଅନ୍ତରରେ ନିର୍ଭୟତା ରହିଛି, ଉତ୍ସାହ ରହିଛି ଏବଂ ବୀରତ୍ୱ ରହିଛି। କାହିଁକି ରହିଛି? ଆପଣ ଦେଖୁଛନ୍ତି ମହାପ୍ରଭୁ ଧବଳ ବେଶରେ ଆଜି କାହିଁକି ରହିଛି ନା, ତାଙ୍କ ପାଖରେ, ଅର୍ଜୁନଙ୍କ ପାଖରେ ମହାପ୍ରଭୁ ଅଛନ୍ତି। ଯେମିତି ଆମେ ମହାପ୍ରଭୁଙ୍କୁ ଦେଖୁଛେ, ଡର କାହାକୁ ମୋର ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ, ଯାହାର ଚଉବାହାକୁ ଆଜ୍ଞା ଜୟ ଜଗନ୍ନାଥ। ଠାକୁରେ ଯାହାର ଚଉବାହାକୁ ଅଛନ୍ତି ସିଏ କାହିଁକି ବା କାହାକୁ ଡରିବ, ତାର କାହିଁକି ଡର ଆସିବ? ତେଣୁ ଏଠି କପିଧ୍ୱଜ ଯେଉଁ କହିଛନ୍ତି, ଅର୍ଜୁନଙ୍କ ପାଇଁ କପିଧ୍ୱଜ ବିଶେଷଣ ଦେଇକି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଅର୍ଜୁନଙ୍କ ରଥର ଧ୍ୱଜାରେ ବସିଥିବା କିଏ ସେ ନା ହନୁମାନଙ୍କ କଥାକୁ ସେ ଦର୍ଶେଇଛନ୍ତି, ଯାହାକି ହନୁମାନଙ୍କ କଥା ମଧ୍ୟ ସ୍ମରଣ କରେଇ ଦେଇଛନ୍ତି। କାରଣ ପାଣ୍ଡବମାନଙ୍କ ବନବାସ ସମୟରେ ଦିନେ ପବନ ଅକସ୍ମାତ ଗୋଟେ ଦିବ୍ୟ ସହସ୍ର ଦଳ ପଦ୍ମ ଉଡ଼େଇ ଆଣି ଦ୍ରୌପଦୀଙ୍କ ଆଗରେ ପକେଇଦେଲା। ତାକୁ ଦେଖି ଦ୍ରୌପଦୀ ବହୁତ ଖୁସି ହେଇଗଲେ ଏବଂ ଭୀମସେନଙ୍କୁ କହିଲେ ଯେ ବୀରବର, ଆପଣ ଏଇଭଳି ପଦ୍ମ ମୋତେ ଆଣିକି ଦିଅନ୍ତୁ। କିନ୍ତୁ ଦ୍ରୌପଦୀଙ୍କ ଇଚ୍ଛା ପୂର୍ଣ୍ଣ ସକାଶେ ଭୀମସେନ ବାହାରି ପଡ଼ିଲେ। ବାଟରେ କ'ଣ କଲେ ନା କଦଳୀ ବନରେ ହନୁମାନଙ୍କ ସହିତ ତାଙ୍କର ଭେଟ ହେଲା। ଇଏ ଗୋଟିଏ ପ୍ରସଙ୍ଗ। ତେଣୁ ଦୁହିଁଙ୍କ ମଧ୍ୟରେ ଅନେକ କଥୋପକଥନ ହେଇଛି। ଶେଷରେ ଭୀମସେନ ବର ମାଗନ୍ତୁ ବୋଲି ହନୁମାନ ଆଗ୍ରହ ପ୍ରକାଶ କରିବାରୁ ଭୀମସେନ କହିଲେ, ମୋ ଉପରେ ଆପଣଙ୍କର କୃପା ରହିଥାଉ। ଏବଂ ତା ଶୁଣିକି ହନୁମାନ କହିଲେ, ହେ ବାୟୁପୁତ୍ର, ତମେ ଯେତେବେଳେ ଶର ଓ ଶକ୍ତିର ଆଘାତ ଯୋଗୁଁ ବ୍ୟାକୁଳ ହୋଇଥିବ, ଶତ୍ରୁମାନଙ୍କ ସେନାରେ ପ୍ରବେଶ କରି ସିଂହନାଦ କରିବ, ସେତେବେଳେ ମୁଁ ମୋର ଗର୍ଜନ ଦ୍ୱାରା ସେଇ ସିଂହନାଦକୁ ଆହୁରି ବଢ଼େଇ ଦେବି। ୟା ଛଡ଼ା ଅର୍ଜୁନଙ୍କ ରଥର ଧ୍ୱଜାରେ ବସି ଏପରି ଭୟଙ୍କର ଗର୍ଜନ କରିବି ଯେ ତା ତୁମ ଶତ୍ରୁମାନଙ୍କର ପ୍ରାଣ ହରଣକାରୀ ହେବ। ଫଳରେ ତମେ ସହଜରେ ନିଜର ଶତ୍ରୁମାନଙ୍କୁ ମାରିପାରିବ। ଏଠି ଦେଇଥିଲେ କିଏ ସେ ଆଶୀର୍ବାଦ? ହନୁମାନ ଦେଇଥିଲେ ଭୀମଙ୍କୁ। ତାପରେ ଏଠି କାହିଁକି କହିଲେ ଶତ୍ରୁମାନଙ୍କୁ ମାରିପାରିବ ନା, ଏ କଥାଟିକୁ ଯଦି ଆପଣ ଦେଖିବେ ସେ କ'ଣ କହିଛନ୍ତି ଶ୍ଲୋକରେ, ମହାଭାରତ ବନ ପର୍ବରେ ଏ ଶ୍ଲୋକଟି ରହିଛି। ତଦହಂ ବ୍ରେହୟାସ୍ୟାମି ସ୍ୱରବେଣ ରବಂ ତବ ବିଜୟସ୍ୟ ଧ୍ୱଜସ୍ତଶ୍ଚ ନାଦାନ ମୋକ୍ଷାମି ଦାରୁଣାନ୍ ଶତ୍ରୁଣାଂ ଯେ ପ୍ରାଣହରା ସୁଖಂ ୟେନ ହନିଷ୍ୟଥ। ମହାଭାରତ ବନ ପର୍ବରେ ଏ ଶ୍ଲୋକଟି ଆସିଛି। ତେବେ ଏଠି ସେଇଥିପାଇଁ ସେ କହିଛନ୍ତି ଯେ ଏଇ ଶ୍ଲୋକଟି ଆପଣ ଯେଉଁ ଦେଖୁଛନ୍ତି, ଆମେ ବିଂଶ କ୍ରମାଙ୍କ ଶ୍ଲୋକ, ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବ। କ'ଣ ଏଠି କହିଲେ ନା, ମୁଁ ତମକୁ ଯେତେବେଳେ ସେ ରଥରେ ବସିବି, ବହୁତ ଜୋରରେ ମୁଁ ଧ୍ୱନି କରିବି, ସେତେବେଳେ ଏମାନେ ସମସ୍ତେ ସେ ଧ୍ୱନିରେ ବା ରଡ଼ିରେ ବା ସେ ଗର୍ଜନରେ ଅଧେ ଆତ୍ମସାତ ହେଇଯିବେ। ଏବଂ ଏଇ ପ୍ରକାର ଯାହାଙ୍କ ରଥର ଧ୍ୱଜାରେ ହନୁମାନ ବିରାଜମାନ କଲେ ତାଙ୍କର ବିଜୟ ସୁନିଶ୍ଚିତ। ଏକଥା ସଞ୍ଜୟ କହୁଛନ୍ତି ଏ ରଥ ଆଙ୍କ ବିଷୟରେ। ତେବେ ପାଣ୍ଡବ କଥା ତ ଆମେ ହୃଷିକେଶମ ତଦା ବାକ୍ୟମିଦା ମହିପତେ, ଅର୍ଥାତ୍ ଗୋଟିଏ କଥା ଆସିବ, ଆମେ ଏ ବିଷୟରେ ଆଗାମୀ ଶ୍ଲୋକରେ ଆଲୋଚନା କରିବା। ତେଣୁକରି ଏଠି ମହାପ୍ରଭୁଙ୍କର ଅସ୍ତ୍ର ଶସ୍ତ୍ର ରଥ ଏସବୁ ଏବଂ ସୈନ୍ୟ ସାମନ୍ତ ଏସବୁର କଥା ଏଥିରେ ବର୍ଣ୍ଣନା କରାଯାଇଛି। ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଶ୍ରୀମଦ ଭଗବତ ଗୀତାଙ୍କର ଆମେ ଏମିତି ପ୍ରତ୍ୟେକ ଦିନ ପ୍ରତି ଗୋଟିଏ ଗୋଟିଏ ଆମର ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିଛୁ। ପ୍ରତି ଦିନ ଆମର ପ୍ରବାଚକମାନେ ଗୋଟିଏ ଗୋଟିଏ ଶ୍ଲୋକ ଆପଣମାନଙ୍କୁ ଅବଗତ କରାଇବେ ଏବଂ ତାର ସଂକ୍ଷିପ୍ତ ଅର୍ଥ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶ୍ରବଣ କରାଇବେ। ଆଉ ଆପଣମାନେ ତାକୁ ଶୁଣିକି, ଅର୍ଜୁନଙ୍କର ଏପର୍ଯ୍ୟନ୍ତ ବିଷାଦ ଆସିନି, ଇଏ ତ ଅସ୍ତ୍ର ଧରିବାକୁ ଯାଉଛନ୍ତି, ବିଷାଦ ଆସିନି। ବିଷାଦ ଯୋଗଟି ଯେଉଁ ନାଁରେ ଇଏ ହେଇଛି ଅର୍ଜୁନ ବିଷାଦ ଯୋଗ, ସେ ବିଷାଦଟି ଆଗକୁ ଆସୁଛି। ଅର୍ଜୁନ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ଏବେ କେବଳ ଖାଲି ଧୃତରାଷ୍ଟ୍ର ଆଉ ସଞ୍ଜୟଙ୍କର କଥୋପକଥନ ଚାଲିଛି। ଆଉ ସେପଟେ ଅସ୍ତ୍ର ଦୁଇ ପଟେ ଅସ୍ତ୍ର ଶସ୍ତ୍ର ଧରିକି ପ୍ରସ୍ତୁତ ହେଇକିରି ରହିଛନ୍ତି, ଶଙ୍ଖ ମଧ୍ୟ ବାଜି ଯାଇଛି। ତେବେ ଆସନ୍ତୁ ଆମେ ସଙ୍କଟ ଚଉଠି ବ୍ରତ ବିଷୟରେ ଟିକେ ଅବଗତ ହେବା। କ'ଣ ସଙ୍କଟ ଚଉଠି ବ୍ରତ? ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ଦିନ ଏ ବ୍ରତଟି ପାଳନ କରାଯାଏ। ତାର ନାମ ସଙ୍କଟ ଚଉଠି ବା ଚତୁର୍ଥୀ ବ୍ରତ। ଆଉ ଏଥିରେ ଏ ବ୍ରତ ବିଷୟରେ ଭଗବାନ ଶଙ୍କର ଏବଂ ପାର୍ବତୀଙ୍କ ପୂଜା କରାଯାଏ, ଯାହାକି ଶଙ୍କର ଭଗବାନ ନିଜେ ପାର୍ବତୀଙ୍କୁ କହିଛନ୍ତି।
ଶଙ୍କର ଭଗବାନ ପାର୍ବତୀଙ୍କୁ କହିଛନ୍ତି। ଆଉ ବ୍ରତ ପାଳନ ସମୟ କ'ଣ ନା ପାହାନ୍ତିଆ ପହର। ଭଗବାନ ଶଙ୍କର ଏବଂ ମାତା ପାର୍ବତୀ ହେଉଛନ୍ତି ସର୍ବ ଦୁଃଖ ହାରକ। ଭଗବାନ ଶଙ୍କର ଏବଂ ମାତା ପାର୍ବତୀ ଯିଏକି ସର୍ବ ଦୁଃଖ ହାରକ, ମଣିଷ ମନର ଦୁଃଖ, ଅଶାନ୍ତି ଏବଂ ସଙ୍କଟକୁ ସେ ଦୂରେଇଥାନ୍ତି। ଭକ୍ତ ଜଣେ ହାତ ଯୋଡ଼ି ଦେଇଛନ୍ତି, ଆପଣ ଦେଖୁଛନ୍ତି। ପକ୍ୱ ଶ୍ମଶ୍ରୁ, ଶ୍ମଶ୍ରୁ କହିଲେ ଦାଢ଼ି, ଶରୀର କେଶ ପାଚିଗଲାଣି, ଦାଢ଼ି ପାଚିଗଲାଣି। ଆମେ ସିନା ଚିକଣ ହେଇକିରି ବୁଲୁଛେ, କିନ୍ତୁ ପ୍ରକୃତରେ ଆମେ ବି ଯଦି ଛାଡ଼ିଦେବା, ଏ ନିଶ୍ଚିତ ଭାବରେ ଏମିତି ଆଉ କିଛି ଦିନ ପରେ ଯେଉଁମାନଙ୍କର ଅଧା ଧଳା ପଡ଼ିଛି ସେ ପୁରା ଧଳା ପଡ଼ିଯିବ। ଏ ହେଉଛି ମହାପ୍ରଭୁ। ମହାପ୍ରଭୁ ଘଣ୍ଟି ବଜାଉଛନ୍ତି ଯେ ଆମକୁ ଇସାରା ଦେଉଛନ୍ତି, ଆଖିକି ଦେଖା ନଯିବା, କେଶ ପାଚିଯିବା, ଚମ ଧୁଡ଼ୁଧୁଡ଼ୁ ହେଇଯିବା, ଏସବୁ ମହାପ୍ରଭୁଙ୍କର ସଂକେତ ଯେ ଏବେ ସମୟ ଅଛି, ଏବେ ବି ମଧ୍ୟ ସମୟ ଅଛି, ମୋତେ ଡାକ, ମୋତେ ସ୍ମରଣ କରେ, ମୋ କଥା ମନେ ପକା, ମୁଁ ତୋ ପାଖେ ପାଖେ ଅଛି। ତେବେ ମଣିଷ ମନର ଦୁଃଖ ଏବଂ ଅଶାନ୍ତି ଦୂର କରିଥାନ୍ତି କିଏ ସେ ନା ଶଙ୍କର ଭଗବାନ ଏବଂ ମା ପାର୍ବତୀ। ଆଉ ଏଇ ବ୍ରତ ପାଳନ କଲେ ସମସ୍ତ ସଙ୍କଟ ଦୂର ହୋଇଯାଏ। ଆଉ ଭଗବାନ ଶଙ୍କରଙ୍କର ଏକାଦଶ ରୁଦ୍ର କିଏ? ସଙ୍କଟମୋଚନ। ହନୁମାନ ଯେତେବେଳେ ରଥ ଧ୍ୱଜା ଉପରେ ବସିଲେ ମହାଭାରତ ଯୁଦ୍ଧରେ ନନ୍ଦିଘୋଷ ଉପରେ, ତେଣୁ ନନ୍ଦିଘୋଷର ଗୋଟେ ଅନ୍ୟ ନାମ ହେଇଗଲା କପିଧ୍ୱଜ। ଯେତେବେଳେ ବସିଲେ ସେ ରଥ ଭାରି ହେଇଗଲା, ସେ ରଥକୁ କେହି ମାନେ ଟଳେଇ ପାରିଲେନି। ଭକ୍ତମାନଙ୍କର କ'ଣ କୀର୍ତ୍ତନ ଚାଲିଛି ଟିକେ ନା? ହଁ, ବଡ଼ ସୁନ୍ଦର ଭାବରେ ସମସ୍ତେ ନାଚୁଛନ୍ତି ତ, ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି। ତେଣୁ ବ୍ରତ ଦିନ ବ୍ରତୀମାନେ ରାତି ପାଇବାକୁ ଚାରିଦଣ୍ଡ ଥିବ ସେଜରୁ ଉଠିକି ନଦୀ ବା ପୁଷ୍କରିଣୀ ତଟକୁ ଯାଇ ବାଲୁକାରେ ହରଗୌରୀ ମୂର୍ତ୍ତି ସ୍ଥାପନ କରିବେ, ଯେଉଁମାନେ ଏ ବ୍ରତ ପାଳନ କରିବେ। ଏବଂ ଏକବର୍ଣ୍ଣୀ ଗାଈର ଗୋବରରେ ଆଗରୁ ସେହି ସ୍ଥାନକୁ ଲିପା ଯାଇଥିବ। ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ କାଟିବେ। ଏଠି ସବୁ ଇଏ ଗୋଟେ ଭଲ ଛତାଟି ଦେଖାଯାଉଛି, ନାଲି ଧଳା ଛତା। ଏଇ ନାଲି ଧଳା ଛତା ଆପଣ ଦେଖୁଛନ୍ତି। ତେବେ ଯେତେବେଳେ ପଞ୍ଚବର୍ଣ୍ଣ ମୁରୁଜରେ ଆପଣ ମଣ୍ଡଳଟିଏ କାଟିବେ, ନଡ଼ିଆ, ଗୁଆ ଏବଂ ସାଙ୍ଗରେ ନେଇଥିବା ଚାରି ବର୍ଣ୍ଣର ଫୁଲ, ଧୂପ, ଦୀପ। ଚାରି ବର୍ଣ୍ଣ କାହିଁକି ନା ଯେହେତୁ ଚତୁର୍ଥୀ ତିଥି, ଏଠି ଚାରି ବର୍ଣ୍ଣର ଫୁଲ ଫଳ ଏବଂ ଫୁଲ, ଧୂପ, ଦୀପ, ଚନ୍ଦନରେ ଚାରି ବର୍ଣ୍ଣର ଫୁଲ ନେଇକି ଯାଇଥିବେ। ଏତଦ ବ୍ୟତୀତ ଧୂପ, ଦୀପ, ଚନ୍ଦନ, ଠାକୁରଙ୍କୁ ନୈବେଦ୍ୟ ଢାଳିବେ। ତାପରେ ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରିବେ, ଓମ୍ ନମ ଶିବାୟ। ଶିବ ପଞ୍ଚାକ୍ଷର ମନ୍ତ୍ର କ'ଣ? ନମ ଶିବାୟ, କିନ୍ତୁ ଓମ୍ ସବୁଥିରେ ଲାଗେ। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ତେଣୁ ସମସ୍ତେ ପୂଜା ଏବଂ ଆଳତି କରିକି ହୁଳହୁଳି ଦେବେ। ଏ ହୁଳହୁଳି ଦେବା କଥା କହିଲାରୁ ମା ସାମ୍ନାରେ ଠିଆ ହେଲାଣି। ଏ ମା, ହଁ, ଏଇଠି ମା କ'ଣ ସେ କହିଲେଣି, ଏଇନା ହୁଳହୁଳି କଥା କିଛି କୁହନି, ଏଇନା ହୁଳହୁଳି କଥା କିଛି କୁହନି, ମୁଁ ଆଗ ଦର୍ଶନ କରିସାରେ। ଏଇ ସିଆଡ଼େ କ'ଣ ଗୋଟା ବୁଲିଲାଣି, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ, ମାମୁଁ ମୋତେ ମାଇଲେ, କେତେ କଥା କହିଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ। ଆ ବଢ଼ିଆ, ଆଉ କ'ଣ ଠିଆ ହେଇଗଲୁ ଖାଇବା ପାଇଁ? ହରେ ଝିଅ। ଏପଟେ ଦେଖୁଛନ୍ତି ଭକ୍ତମାନେ କେମିତି ଦର୍ଶନ ସାରିକି ଆସୁଛନ୍ତି। ଆଉ ଜଣେ ଭକ୍ତ ହାତ ଟେକି ଦେଉଛନ୍ତି ମହାପ୍ରଭୁ। ରୂପାର ସିଂହାସନ ଛାଉଣି ହେଇଯାଇଛି ପୁରା ରୂପା। ଇଏ ରୂପାକୁ ମହାପ୍ରଭୁ ବଢ଼ିଆ ସୁନ୍ଦର ଧଳା ଧଳା ଆଜି ଦେଖାଯାଉଛନ୍ତି, ଧବଳ, ଆଜିଶୁକ୍ରବାର। ତେଣୁ ସମସ୍ତେ ପୂଜା ଆଳତି ପରେ ହୁଳହୁଳି ଦବା। ହୁଳହୁଳି ଗୋଟିଏ ସ୍ୱତନ୍ତ୍ର ଇଏ ମା ମାନଙ୍କର। ତେବେ ଗୋଟେ କଥା ଆସେ, ଗୁଆ, ମୁଗ, ଅଦା, ନବାତ, ଫେଣି, ମୁଆଁ, ଉଖୁଡ଼ା ପ୍ରଭୃତି ଦୁଇଟି ଚାଙ୍ଗୁଡ଼ିରେ ରଖିବେ। ଭୋଗଟି କେମିତି କରିବେ, ପୂଜା କେମିତି କରିବେ ଯେଉଁମାନେ, ଦୁଇଟି ଚାଙ୍ଗୁଡ଼ିରେ ଗୋଟିଏ ହରଙ୍କୁ ଏବଂ ଅନ୍ୟଟି ପାର୍ବତୀଙ୍କ ପାଖରେ ଭୋଗ ଲଗେଇବେ। ହର ପାର୍ବତୀ ଉପାସନା ଏକା ଦିନ ଏଇଠି। ପୂଜାବିଧି ସରିବା ପରେ ଶିବ ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବେ ଆଉ ମନ୍ଦିର ବେଢ଼ା ପରିକ୍ରମା କରିବେ, ମନ୍ଦିର ବେଢ଼ା। ତାପରେ କ'ଣ କରିବେ? ଯେତେବେଳେ ମନ୍ଦିର ବେଢ଼ା ପରିକ୍ରମା କରିକି ଆସିବେ, ଶିବ ମନ୍ଦିର ଯେତେବେଳେ ବେଢ଼ା ପରିକ୍ରମା କରିବେ, ସେଇଠି କ'ଣ କରିବେ ନା ସଙ୍କଟ ଚତୁର୍ଥୀ ବ୍ରତର ଗୋଟେ କଥା ଅଛି, ତାକୁ ଶ୍ରବଣ କରିବେ ଆସିକି ଘରକୁ।
ବ୍ରତର କଥା ଯଦି ଆପଣ ଶୁଣିବେ, 12 ବର୍ଷ ଯାଏ ଏ ବ୍ରତ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଅଶେଷ ପୁଣ୍ୟ ଫଳ ମିଳିବ। ବ୍ରତ ପ୍ରତି ଅସମ୍ମାନ କିମ୍ବା ନିନ୍ଦା କେବେ କରିବେ ନାହିଁ। କୌଣସି ବ୍ରତ, ପୂଜା, ପର୍ବପର୍ବାଣୀ ଏସବୁକୁ ଆପଣ ନିନ୍ଦା କେବେ କରିବେନି। ଆଉ ଏ ସମ୍ପର୍କରେ ମଧ୍ୟ ବ୍ରତ କଥାରେ ଉଲ୍ଲେଖ ରହିଛି। ଆମେ ତ ସମ୍ପୂର୍ଣ୍ଣ ଅବଗତ ହେବାନି, କିୟଦ ଅଂଶରେ ଦେଖିଲେ ପରିଷ୍କାର ଭାବରେ ଲେଖାଯାଇଛି, ଏ ବ୍ରତ ଯେ 12 ବର୍ଷ କରିବ, ତେବେ ତାର ବ୍ରତ ପୂର୍ଣ୍ଣ ହୋଇବ। ସାଧୁ ସନ୍ଥ ରାମାନନ୍ଦୀ, ରାମାନନ୍ଦୀ ସାଧୁ, ଏ ରାମାନନ୍ଦୀ ଚିତା ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଶୀର୍ଷରେ ଯେଉଁ ରାମାନନ୍ଦୀ, ଏ ରାମାନୁଜାଚାର୍ଯ୍ୟଙ୍କ ସମୟରେ ରାମାନନ୍ଦୀ ତିଲକ ମନ୍ଦିର ଆଗରେ ଏବଂ ସମସ୍ତେ ରାମାନନ୍ଦୀ। ଏ ହେଉଛି ଭେକ ବୋଲି କୁହାଯାଏ। ଆମେ ଜାଣିପାରିବା ଇଏ କେଉଁ ସମ୍ପ୍ରଦାୟ, ଯେମିତି ରାମାନନ୍ଦୀ ସମ୍ପ୍ରଦାୟ। ଆଉ ଜଣେ ଜଣେ ଯେମିତି ଗୋପୀ ତିଲକ ଲଗେଇଥାନ୍ତି, କିଏ କୃଷ୍ଣ ତିଲକ ଲଗେଇଥାନ୍ତି, ଇଏ ତିଲକ। ତେଣୁ ଯେଉଁଟା କୁହାଯାଏ ବେଶରୁ ଆମେ ପରିବେଶର ଧାରଣା କରିପାରିବା। ଏବଂ ଆମେ ସନ୍ଥଙ୍କୁ ଦେଖୁଛେ, ସାଧୁ ସନ୍ଥମାନେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରୁଛନ୍ତି। ବିଧି ଉଣା ହେଲେ ଫଳ ନୁହଁ, ଟାହି କଲେ ହେବ ଈଶ୍ୱର ଦ୍ରୋହୀ। ତେଣୁ କୌଣସି ପୂଜା ଯଜାକୁ କେବେ ହେଲେ ଆମେ ଟାହି ଟାପରା କରିବା ନାହିଁ। ତାପରେ ଅନ୍ୟାନ୍ୟ ଓଷା ବ୍ରତ ଭଳି ଇଏ ବ୍ରତ ଫଳ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ସେ ସଙ୍କଟ ଚଉଠି ବ୍ରତ ବହିରେ କ'ଣ ଦିଆଯାଇଛି? ବାଞ୍ଝି ମଡ଼ଛି ଆଦି ଯେତେ ଥିବେ, ଏ ବ୍ରତ କଲେ ସେ ପୁତ୍ର ପାଇବେ। ଚିନ୍ତା କରୁଛନ୍ତି, ଏଠି କେତେ ସୁନ୍ଦର କଥା ଲେଖା ହେଲା। ଆହୁରି ପୁଣି କ'ଣ ଅଛି ସଙ୍କଟ? କାରଣ ଶିବ ଶଙ୍କରଙ୍କ ବ୍ରତ ନା, ଆଜି ତ ଶୁକ୍ରବାର, ମା ସନ୍ତୋଷୀ, ସନ୍ତୋଷୀ ଗଣେଶଙ୍କ କନ୍ୟା, ପ୍ରାକାରାନ୍ତରେ ତାଙ୍କରି ପରିବାର। ସନ୍ତୋଷୀ ମା ହେଉଛନ୍ତି ଗଣେଶଙ୍କ କନ୍ୟା, ରିଦ୍ଧି ସିଦ୍ଧି ହେଉଛନ୍ତି ଗଣେଶଙ୍କ ପତ୍ନୀ, ଆଉ ଏପଟେ ଶଙ୍କର ଭଗବାନ। ଏଇ ରେ ଝିଅ, ତୁ ସେ ଚଷମାଟା ଦେଲୁ ମତେ। ହଁ, ସେ ଏ ଧରି ପକେଇଲାଣି, ଏ କିଡ଼େ ବାଳ କହିଲା ନା ଦେବିନି, ଚଷମା ଦବୁନି? ହଁ, ନ ଦେବୁ ନହେଲେ ନାହିଁ, ନେ ଆଉ। ହଁ, ତେଣୁ କୁଷ୍ଠ ଛୋଟା କୁଜା ଅନ୍ଧ ବଧିର, ଏ ବ୍ରତ ପ୍ରସାରେ ହୋଇବେ ପାର। ରୋଗରୁ ମୁକ୍ତ ହେବାର ମଧ୍ୟ ଏ ବ୍ରତର ଲକ୍ଷଣ ରହିଛି, ଯୋଉଟାକି ମାନେ ଏପଟେ ନୀଳଚକ୍ର ଆମେ ଦେଖୁଛେ, ନୀଳଚକ୍ର ବାନା ନାଲିଆ, ଉପରେ ଧଳା ବାନା ଲାଗିଛି। ଆଜି ଧବଳ ଶୁକ୍ରବାର, ପୁଣି ସନ୍ଧ୍ୟାବେଳକୁ ପରିବର୍ତ୍ତନ ହେବ। ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଉଛି। ଏପଟେ ମହାପ୍ରଭୁ ବେଶ ହୋଇଗଲେଣି। ଖାଲି ଯେତେବେଳେ କୁହାଗଲା କୁଷ୍ଠ, ଛୋଟା, କୁଜା, ଅନ୍ଧ, ବଧିର, ଏସବୁ ସାମାନ୍ୟ ରୋଗ ନୁହେଁ। ତେଣୁ ଏସବୁ ବ୍ରତ ଯୋଗୁଁ ସେ ଉଦ୍ଧାର ମଧ୍ୟ ହେଇପାରିବେ ଯିଏ ବ୍ରତ ପାଳନ କରିବେ। ଖାଲି ସେତିକି ନୁହଁ, ଆହୁରି କ'ଣ? ମୂର୍ଖତ ହୋଇବ ବିଦ୍ୟା ପ୍ରାପତ, ଉଦ୍ଧାର ହୋଇବେ ଜନପତିତ। ଅଜ୍ଞାନ ଲୋକେ ହେବେ ଜ୍ଞାନବନ୍ତ, ମୂର୍ଖତ ହୋଇବ ବିଦ୍ୟା ପ୍ରାପତ। ଅଜ୍ଞାନ ଲୋକମାନେ ଜ୍ଞାନବନ୍ତ ହେବେ, କାରଣ ଶଙ୍କର ଆଉ ପାର୍ବତୀ ଇଏ ହେଉଛନ୍ତି କଣ୍ଠଚକ୍ରର ଇଷ୍ଟ। କଣ୍ଠଚକ୍ରରେ ଚନ୍ଦନ ଘୋରିବା ବ୍ୟବସ୍ଥା ଆସିଲାଣି ନା କ'ଣ? ଥାଳି ହଉ, ସେ ଯାହା ହଉ, ମହାପ୍ରଭୁ ବେଶ ତ ଚାଲିଛନ୍ତି। ଆମ ମହାପ୍ରଭୁ ଠାକୁର ଯଦି ସଜେଇ ହେବେ, କୋଉ ନାରୀଙ୍କଠୁ କମ ଯେ ଇଏ। ତାପରେ ମୂର୍ଖତ ହୋଇବ ବିଦ୍ୟା ପ୍ରାପତ, ଅଜ୍ଞାନ ଲୋକେ ହେବେ ଜ୍ଞାନବନ୍ତ। ଅଜ୍ଞାନ ଲୋକ ଜ୍ଞାନବନ୍ତ ହେବେ ଆଉ ମୂର୍ଖମାନେ ବିଦ୍ୟା ପ୍ରାପ୍ତି ହେବେ। ତାପରେ ଆହୁରି କ'ଣ ଅଛି ନା, ଉଦ୍ଧାର ହୋଇବେ ପତିତ ଜନ, ହତ୍ୟାଦି ପାତକ ହେବ ମୋଚନ। ପତିତ ମାନେ ଉଦ୍ଧାର ହେବେ। ପତିତ କହିଲେ କ'ଣ? ପତିତ ପତନୋନ୍ମୁଖୀ ହେବା, ପଡ଼ିଯିବା, ଯାହାର ଅବମୂଲ୍ୟାୟନ ହେବା, ତାକୁ ପତିତ କହନ୍ତି। ଆଉ ତାକୁ ଯିଏ ଉଦ୍ଧାର କରନ୍ତି ସେ ଆଉ କେହି ନୁହଁ, ପତିତ ପାବନ। ତେଣୁ ମୁଣ୍ଡିଆଟି ଅରୁଣ ସ୍ତମ୍ଭ ପାଖରେ ଭକ୍ତ ମାରୁଛନ୍ତି। ଏଠି ଗୋଟିଏ କ'ଣ ଆଣିକି, ଆରେ ବା, ଇଏ ସୁନ୍ଦର ଏଠି ଥୋଇଲେ ସେ ଜରିରେ। ତେଣୁ ହତ୍ୟା, ବିଭିନ୍ନ ପ୍ରକାର ହତ୍ୟା ଦୋଷରୁ ମଧ୍ୟ ଆମେ ଉଦ୍ଧାର ପାଇବା, ଅଜାଣତରେ ଜାଣ ଅଜାଣରେ ଯାହା ହେଇଛି। ତେଣୁ ବ୍ରତ ପାଳନ କଲେ ପୁଣି ମଧ୍ୟ ଲେଖା ହେଇଛି ନିର୍ଦ୍ଧନୀ ଧନୀ ହେବ। କୋଉ ଧନୀ, ଧନୀ କଥା ହେଲେ ଆହୁରି ଅଲଗା। ଅପୁତ୍ରିକ ପୁତ୍ରବ୍ରତୀ ହେବ। ଆମ ଘରେ ପଇସା ନାହିଁ, ଯେମିତି ଆସନ୍ତି ଭକ୍ତମାନେ କୁହନ୍ତି, ଆଜ୍ଞା କ'ଣ କରିବି, ସମୟ ଏମିତି ଥିଲା, ଚାଉଳ କିଲେ କିଣିବାକୁ ପଇସା ନାହିଁ, ଏଇଲେ ଖାଇଲେ ବୋହିଲେ ସରୁନି ମହାପ୍ରଭୁଙ୍କ ଦୟାରୁ।
ତେଣୁ କେତେ ଗୁଡ଼ିଏ ବ୍ରତର ମଧ୍ୟ ଫଳ ରହିଛି ଆଉ ସମସ୍ତ ସଙ୍କଟରୁ ମୁକ୍ତି ପାଇବ। ତେଣୁ ୟା ନାଁ ସଙ୍କଟ ଚତୁର୍ଥୀ ବ୍ରତ। ଆଉ ବ୍ରତ କଥାଟି ଶୁଣିଲେ ମନ ଶାନ୍ତ ହେବ ଏବଂ ପବିତ୍ର ରହିବ, ତେବେ ଅଶେଷ ପୁଣ୍ୟ ବି ମିଳିବ। ତେବେ ବ୍ରତ କଥାଟି କ'ଣ ନା, ଉତ୍ତର ଦେଶରେ ଜଣେ ବ୍ରାହ୍ମଣ କନ୍ୟା ଥିଲେ। ସେ ଭୟଙ୍କର କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା। ଉମା ମହେଶ୍ୱରଙ୍କୁ ମନ ମଧ୍ୟରେ ସ୍ମରଣ କରି ସଙ୍କଟ ଚତୁର୍ଥୀ ବ୍ରତ ମନାସିଲା ଏବଂ ବ୍ରାହ୍ମଣୀ କନ୍ୟାର ନିଷ୍ଠା ଏବଂ ଭକ୍ତିରେ ପ୍ରୀତ ହୋଇ ଦେବଦେବ ମହାଦେବ ତାର ରୋଗ ଦୂର କଲେ। ଦିନେ ଭଗବାନ ଶିବ ବ୍ରାହ୍ମଣ ରୂପରେ ବ୍ରାହ୍ମଣୀର ଘରେ ପ୍ରବେଶ କଲେ ଏବଂ ତାର ସମସ୍ତ ସମ୍ପତ୍ତି ନଷ୍ଟ କରିବା ସଙ୍ଗେ ସଙ୍ଗେ ପୁତ୍ରକୁ ଅଗ୍ନି ଭିତରେ ପକେଇଦେଲେ। ମହାପ୍ରଭୁ ପରୀକ୍ଷା ବି କରନ୍ତି, କିନ୍ତୁ ମା ପାର୍ବତୀ ମାୟାରେ ଆସି ପୁତ୍ରକୁ ଉଦ୍ଧାର କଲେ ଏବଂ ଲୁଚେଇକି ରଖିଲେ। ପୁତ୍ରର ବିଚ୍ଛେଦରେ ବ୍ରାହ୍ମଣୀ କାନ୍ଦୁଛନ୍ତି ଏବଂ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବ୍ରାହ୍ମଣୀଟି ହରଗୌରୀଙ୍କୁ ସ୍ତୁତି କଲା। ଶିବ ତା ପୁଅକୁ ଫେରେଇ ଦେଲେ ଏବଂ ଉମା ମହେଶ୍ୱରଙ୍କୁ କହିଲେ, ବ୍ରାହ୍ମଣ ପୁତ୍ରକୁ ଅଗ୍ନିରେ ପକେଇକି ହତ୍ୟା କାହିଁକି କଲ? ତମକୁ ବ୍ରହ୍ମହତ୍ୟା ପାତକ ଦୋଷ ଲାଗିବ। ମାନେ ମା ପାର୍ବତୀ କହୁଛନ୍ତି ଶଙ୍କର ଭଗବାନ, ତମକୁ ବ୍ରହ୍ମହତ୍ୟା ଦୋଷ ଲାଗିବ। ଶିବ ହସି ହସି କହିଲେ, ତମେ ମହାତ୍ମ୍ୟକୁ ପରୀକ୍ଷା କରିବାକୁ ଏସବୁ, ତମ ମହାତ୍ମ୍ୟକୁ ମୁଁ ପରୀକ୍ଷା କରିବା ପାଇଁ ଏସବୁ କାଣ୍ଡ କରୁଥିଲି। ଶିବ ହେଉଛନ୍ତି ଅକର୍ମ କର୍ମଦାୟକ, ମଙ୍ଗଳମୟ ଏବଂ ଜଗତର କଲ୍ୟାଣ ପାଇଁ ସେ ହେଉଛନ୍ତି ନୀଳକଣ୍ଠ। ତାଙ୍କ କଣ୍ଠ ସେ ସମସ୍ତେ ଅମୃତ ପାନ କଲା ବେଳକୁ ସିଏ କ'ଣ କଲେ? ଯାହା ତ ପାନ ଭଲ ଭଲ ଜିନିଷ ନେଲେ, ଗରଳ ତକ ତାଙ୍କରି ଭାଗରେ ନିଜେ ଆସି ପାନ କଲେ ସଂସାରକୁ ରକ୍ଷା କରିବା ପାଇଁ। ତେଣୁ ପାର୍ବତୀ ଦିନେ ମହାଦେବଙ୍କ ନିକଟରେ ଅଭିଯୋଗ ବାଢ଼ିଲେ ଯେ ଆପଣ ଦୟାମୟ, ଅକର୍ମ କର୍ମଦାତା ବୋଲି କହୁଛନ୍ତି, ବ୍ରାହ୍ମଣଟିଏ ସଦାସର୍ବଦା ଆପଣଙ୍କୁ ଭକ୍ତି ଚିତ୍ତରେ ପ୍ରାର୍ଥନା କରୁଛି, ଅଥଚ ତା ପ୍ରତି ସଦୟ ହେଉନାହାନ୍ତି। ଶିବ ଦିନେ ବ୍ରାହ୍ମଣକୁ ଧନର ବୁଜୁଳିଟେ ଦେଇଦେଲେ। ଭକ୍ତମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି, ଧନର ବୁଜୁଳିଟେ ଯେତେବେଳେ ଦେଇଦେଲେ, ବ୍ରାହ୍ମଣ କିନ୍ତୁ ଅନ୍ଧ ଭଳି ଚାଲିକି ସେ ବୁଜୁଳିଟିକୁ ଡେଇଁକି ଚାଲିଗଲା। ଇଏ ଭକ୍ତମାନଙ୍କୁ ଦେଖୁଛନ୍ତି ଆପଣ ଏକା ସାଙ୍ଗରେ। ଯେତେବେଳେ ଚାଲିଗଲା, ଅନ୍ୟ ଜଣେ ପଣ୍ଡିତ ତାକୁ ନେଇଗଲେ। ଅର୍ଥ ଏଠି କୁହାଗଲା ଯେ ଯାହାର କର୍ମରେ ନାହିଁ ସେ କଦାପି ସୁଫଳ ପାଇପାରିବ ନାହିଁ। ତେଣୁ ଈଶ୍ୱର ପାର୍ବତୀଙ୍କୁ ଏକଥା ପୁଣି କହିଲେ, ଆଉ ଈଶ୍ୱର ପାର୍ବତୀ ସ୍ୱୟଂ ଭଗବାନ ଲକ୍ଷ୍ମୀ ଏକଥା ମଧ୍ୟ ଆସେ। ତେଣୁ ତାଙ୍କର ପୂଜା ଆରାଧନା ବ୍ରତ କଲେ ମହାପୁଣ୍ୟ ଫଳ ମିଳେ, ସବୁ ପାପରୁ ମୁକ୍ତି ମିଳେ ବୋଲି ଧର୍ମ ବିଶ୍ୱାସ ରହିଛି। ଏବଂ ଶିବ ପାର୍ବତୀଙ୍କ ମଥାରେ ଆପଣ କ'ଣ ଦେବେ ନା 5 କେରା ଦୁବ, ବେଲପତ୍ର, କ୍ଷୀର ଢାଳିକି ଆରାଧନା କରିବେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ଦେବ ଦେବ ମହାଦେବ, ମାତା ପାର୍ବତୀ ନମ କହିକି ନିଷ୍ଠାର ସହ ବ୍ରତ ପାଳନ କଲେ ନିଶ୍ଚିତ ଭାବରେ ସଙ୍କଟ କ'ଣ ମହାସଙ୍କଟରୁ ମଧ୍ୟ ଆପଣ ଉଦ୍ଧାର ପାଇବେ। ଓଡ଼ିଶାର ଅନେକ ସ୍ଥାନରେ ଏ ବ୍ରତ ମଧ୍ୟ ପାଳନ କରାଯାଉଛି। ତେଣୁ ଆପଣମାନେ ଏ ବ୍ରତକୁ ପାଳନ କରିବା ପାଇଁ ମଧ୍ୟ ନିଶ୍ଚିତ ପାଳନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଶ୍ରୀମୁଖ ଏବଂ ମହାପ୍ରଭୁଙ୍କ ବେଶ ଶୃଙ୍ଗାର। ତେଣୁ ଏ ବେଶ ଶୃଙ୍ଗାରକୁ ଆମେ ପ୍ରାତଃ ସମୟରେ ଆମେ ଯେତେବେଳେ ଦର୍ଶନ କରୁଛେ, ପ୍ରାତଃ ସ୍ମରାମି ରଘୁନାଥ ମୁଖାରବିନ୍ଦಂ ମନ୍ଦସ୍ମିତಂ ମଧୁରଭାସି ବିଶାଲଭାଲಂ କର୍ଣାବଲಂ ବିଚଲକୁଣ୍ଡଲଶୋଭିଗଣ୍ଡಂ କର୍ଣ୍ଣାନ୍ତଦୀର୍ଘନୟନಂ ନୟନାଭିରାମಂ। ସମସ୍ତେ ଆନନ୍ଦର ସହିତ ଭକ୍ତମାନେ ବ୍ୟାରିକେଡ୍ ଭିତରୁ ଯାଉଛନ୍ତି ନୟନାଭିରାମଙ୍କୁ ଦର୍ଶନ କରିବା ପାଇଁ। ସେଇ ନୟନାଭିରାମ ମହାପ୍ରଭୁ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତେବେ ଆସନ୍ତୁ ଏଇ କଥା ପ୍ରବାହକୁ ଆମେ ଏଇଠି ସାଙ୍ଗ କରିବା ଏବଂ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ ଏବଂ ସାବଲୀଳ ସୁନ୍ଦର ସୁନ୍ଦର ଭଜନ। କୁଆଡ଼େ ଯାଆନ୍ତୁନି, ତାପରେ ଅଛି ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ମହାପ୍ରଭୁଙ୍କର ଅଛି ଭୋଗ ଆଳତି। ଏ ତ ସିଧା ପ୍ରସାରଣ ଚାଲୁ ହେଲାଣି ରାତି ଅଧରୁ, ମାନେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ କେତେ ଆନନ୍ଦରେ ଯାଉଛନ୍ତି। ତେବେ ଆସନ୍ତୁ ଆମେ ବି ମଧ୍ୟ ଆନନ୍ଦରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।